ଦୂର ଏକ ଜଙ୍ଗଲରେ ଗୋଟେ ଅଳସୁଆ ଚଢ଼େଇ ରହୁଥିଲା। ତାର ନାଁ ସୋନା ଚଢ଼େଇ। ସେ ବହୁତ ଅଳସୁଆ ଥିଲା। ସେ ନିଜର ଖାଇବା ବି ଖୋଜିବା ପାଇଁ ଯାଏ ନାହିଁ। ବାକି ସବୁ ଚଢ଼େଇମାନେ ତା ପାଇଁ ଖାଇବା ଆଣନ୍ତି, କାରଣ ସବୁ ଚଢ଼େଇମାନେ ନିଜ ନିଜ ଭିତରେ ବହୁତ ଭଲ ପାଇବା ଥିଲା। ସେଥିପାଇଁ ସମସ୍ତେ ନିଜ ପାଇଁ ଖାଇବା ଆଣିବା ସହ ସୋନା ପାଇଁ ମଧ୍ୟ ଖାଇବା ଆଣନ୍ତି। ଏମିତି ସମସ୍ତଙ୍କ ଜୀବନଯାପନ ଚାଲିଥିଲା। ଆରେ, ମୁଁ ତ ଶୋଇପଡ଼ିଥିଲି। ଘରେ ଆଜି ଖାଇବା ପାଇଁ ତ କିଛି ନାହିଁ। ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଜଲ୍ଦି ଯାଉଛି ଆଉ ଖାଇବା କୋଉଠୁ ନେଇକି ଆସିବି। ସୋନାକୁ ମୁଁ କହିଥିଲି ତା ପାଇଁ ଆଜି ଖାଇବା ଆଣିବି ବୋଲି। ଜଲ୍ଦି ଯାଉଛି। ମେଘା ସେଠାରୁ ଖାଇବା ଖୋଜିବା ପାଇଁ ଚାଲିଯାଏ। ତାକୁ ସେଠାରେ ମିଟୁ ଶୁଆ ଦେଖାଯାଏ।
ଆରେ, ଏ ତ ମେଘା! ଏବେ ତ ରାତି ହୋଇଯିବ, ସେ ସମୟରେ କୁଆଡ଼େ ଯାଉଛି? ମେଘା, ମେଘା ଭଉଣୀ!
ମେଘା ମିଟୁ ଶୁଆ ପାଖକୁ ଆସିଲା। କଣ ହେଲା ମିଟୁ ଭାଇ, ତମେ ମତେ କଣ ପାଇଁ ଡାକିଲ? ମୁଁ ଟିକେ ବ୍ୟସ୍ତରେ ଅଛି।
ମେଘା, ଏବେ ରାତି ହେବାକୁ ଲାଗିଲାଣି, ତମେ ଏ ସମୟରେ କୁଆଡ଼େ ଯାଉଛ? ଏ ସମୟରେ ତମେ ବାହାରେ ବୁଲିବା ବିପଦର କାରଣ। କୌଣସି ବି ଜାନୁଆର ତମକୁ ଆଟାକ୍ କରିପାରେ।
ମିଟୁ ଭାଇ, କଥା କଣ କି, ମୋ ଘରେ କିଛି ଖାଇବାକୁ ନାହିଁ। ଆଉ ମୁଁ ସୋନା ଭଉଣୀକୁ କହିଥିଲି ଆଜିର ଖାଇବା ମୁଁ ତା ପାଇଁ ଆଣିବି ବୋଲି।
ଆଚ୍ଛା, ଏମିତି କଥା। ଦେଖ ମେଘା, ତମେ ଚିନ୍ତା କର ନାହିଁ। ତମେ ଏବେ ମୋ ଠାରୁ ଖାଇବା ନିଅ, ଆଉ ତମର ଯେତେବେଳେ ମନ କରିବ ମତେ ମୋ ଖାଇବା ଫେରାଇ ଦବ। ବର୍ତ୍ତମାନ ତମେ ଖାଇବା ଖୋଜିବାକୁ ଯାଅ ନାହିଁ, ରାତି ହେବାକୁ ଲାଗିଲାଣି।
ତମକୁ ବହୁତ ବହୁତ ଶୁକ୍ରିୟା ମିଟୁ ଭାଇ, ତମେ ବହୁତ ଭଲ।
କିଛି ଅସୁବିଧା ନାହିଁ, ଚାଲ ମୋ ଘରକୁ, ମୁଁ ତମକୁ ଖାଇବା ଦେବି।
ମେଘା ମିଟୁ ଶୁଆ ଘରକୁ ଆସିଲା।
ଇଏ ନିଅ ମେଘା, ଏ ଖାଇବା ତମ ପାଇଁ ଆଉ ଏଇଟା ସୋନା ଭଉଣୀ।
ତମକୁ ଶୁକ୍ରିୟା ମିଟୁ ଭାଇ। ମୁଁ ସକାଳେ ଖାଇବା ଖୋଜିବା ପାଇଁ ଯିବି ଆଉ ତମକୁ ମୁଁ ଖାଦ୍ୟ ଫେରାଇ ଦେବି।
କିଛି ଅସୁବିଧା ନାହିଁ ମେଘା, ତମର ଯେତେବେଳେ ମନ କରିବ ତମେ ସେତେବେଳେ ଦେଇଦେବ। କିଛି ଅସୁବିଧା ନାହିଁ। ଯାଅ ଜଲ୍ଦି, ନାଇଁ ତ ରାତି ହୋଇଯିବ।
ମେଘା ସେଠାରୁ ସୋନାର ଘରକୁ ଆସେ। ସୋନା ଭଉଣୀ, ସୋନା ଭଉଣୀ, କବାଟ ଖୋଲ, ମୁଁ ଆସିଛି। କବାଟ ଖୋଲା ଅଛି ମେଘା, ଭିତରକୁ ଆସ। ମେଘା ଭିତରକୁ ଆସିଯାଏ। ମେଘା, ତମେ ଆସିବାର ବହୁତ ଲେଟ୍ କରିଦେଲ। ମତେ ବହୁତ ଜୋରେ ଭୋକ ଲାଗିଲାଣି। ତମେ କୁହ, କଣ ଆଣିଛ? ସୋନା ଭଉଣୀ, ମୁଁ ତମ ପାଇଁ ଖାଇବା ଆଣିଛି। ଏ ଖାଇବାଟା ତମର ଆଉ ଏଇଟା ମୋର। ଚାଲ, ଆମେ ସାଥୀ ହୋଇ ଖାଇବା। ଠିକ ଅଛି ମେଘା। ଆଉ ଦୁଇ ଜଣ ମିଶି ସାଥୀ ହୋଇ ଖାଇବା ଖାଇବାକୁ ଲାଗିଲେ। ହଁ, ଆରେ ବା ମେଘା, ଏ ଖାଦ୍ୟ ତ ବହୁତ ଟେଷ୍ଟ ଆଉ ସ୍ୱାଦିଷ୍ଟ ଲାଗୁଛି। ତମେ କଣ ତିଆରି କରିଛ? ନାଇଁ ସୋନା ଭଉଣୀ, ଏ ଖାଦ୍ୟ ମୁଁ ତିଆରି କରିନି। ଦରଅସଲ ଆଜି ମତେ ବହୁତ ଡେରି ହୋଇଯାଇଥିଲା। ମୁଁ ଖାଦ୍ୟ ଖୋଜିବା ପାଇଁ ଯାଇପାରିନଥିଲି। ସେଥିପାଇଁ ମିଟୁ ଭାଇ ଆଜି ଖାଦ୍ୟ ଦେଇଛନ୍ତି। ଓ, ତମେ ଏ ଖାଦ୍ୟ ତାହେଲେ ବନେଇ ନଥିଲ। ଚାଲ, କିଛି ଅସୁବିଧା ନାହିଁ। ଏ ଖାଦ୍ୟ ବହୁତ ଟେଷ୍ଟ ଥିଲା। ଠିକ ଅଛି ସୋନା ଭଉଣୀ, ଏବେ ମୁଁ ଘରକୁ ଯାଉଛି। ଠିକ ଅଛି ମେଘା, ଦେଖିକି ଯିବୁ। ଆଉ ହଁ, କାଲିର ଖାଇବା ତୁ ଆଣିବୁନି। ମିଟୁ ଭାଇକି କହିଦେବୁ କାଲିର ଖାଇବା ମୋ ପାଇଁ ସେ ଆଣିବେ। ହଉ, ଠିକ ଅଛି ସୋନା, ମୁଁ କହିଦେବି। ଏମିତି କହି ମେଘା ନିଜ ଘରକୁ ଫେରୁଥିବା ରାସ୍ତାରେ ଚିଲ ରାଜା ତାକୁ ଦେଖିଦିଏ। ଆରେ, ଏ ତ ମେଘା! ସେ ଏତେ ରାତିରେ ସୋନାର ଘରେ କଣ କରୁଥିଲା? ମତେ ଲାଗୁଛି ସୋନାକୁ ବୋଧେ ଖାଇବା ଦେବାକୁ ଯାଇଥିଲା। ଖାଇବା ବହୁତ ଟେଷ୍ଟ ଥିଲା। ମୋର ତ ପେଟ ଭରିଗଲା। ମତେ ବହୁତ ଭଲ ସାଙ୍ଗ ମିଳିଗଲେ। ମତେ ଆଉ ଖାଇବା ଖୋଜିବା ପଡୁନାହିଁ। ଏମିତି କହି ସୋନା ଶୋଇପଡ଼େ। ଆଉ ତାପରେ ସକାଳ ହୋଇଗଲା। ହଁ, ସକାଳ ହୋଇଗଲା। ଏବେ ମତେ ଜଲ୍ଦି ଖାଦ୍ୟ ଖୋଜିବାକୁ ପଡିବ। ଆଉ ଶୁଆ ଭାଇ ଠାରୁ କାଲି ଯୋଉ ଖାଦ୍ୟ ନେଇଥିଲି, ତାକୁ ବି ମତେ ଫେରେଇବାକୁ ପଡିବ। ଆଉ ତାପରେ ମେଘା ଖାଦ୍ୟ ଖୋଜିବା ପାଇଁ ଚାଲିଯାଏ। ଆଉ କିଛି ସମୟ ପରେ ଗୋଟେ ପଥର ପାଖରେ ତାକୁ ଧାନ ଦେଖାଯାଏ। ଭଗବାନଙ୍କ କୃପା ଅଛି, କାରଣ ଆଜି ମତେ ଖାଇବା ଜଲ୍ଦି ମିଳିଗଲା। ଏଥିରୁ କିଛି ଧାନ ମୁଁ ଶୁଆ ଭାଇକୁ ଦେଇଦେବି। ମେଘା ଧାନ ନେଇ ଶୁଆ ଘରକୁ ଆସିଲା। ଶୁଆ ଭାଇ, ଶୁଆ ଭାଇ, କଣ ମୁଁ ଭିତରକୁ ଆସିପାରିବି?
କିଏ ସେ ବାହାରେ?
ଶୁଆ ଭାଇ, ମୁଁ ମେଘା।
ଆସ ମେଘା, ଆସ, ଭିତରକୁ ଆସ।
ମେଘା ଭିତରକୁ ଆସିଯାଏ।
କଣ ହେଲା ମେଘା, ତମେ ଏତେ ସକାଳୁ ସକାଳୁ ଏଠାରେ କଣ କରୁଛ? ସବୁ ଠିକ ଅଛି ନା?
ହଁ ଶୁଆ ଭାଇ, ସବୁ ଠିକ ଅଛି। ମୁଁ କାଲି ତମଠାରୁ ଯୋଉ ଖାଦ୍ୟ ନେଇଥିଲି, ସେ ଖାଦ୍ୟ ଫେରେଇବା ପାଇଁ ଆସିଛି। ଏ ନିଅ।
ଏ ଗୋଟେ ଧାନ ତମର ଆଉ ଗୋଟେ ମୋର।
ଆରେ ମେଘା, ଏ ତମେ କଣ କରୁଛ? ଫେରାଇବା କିଛି ଦରକାର ନାହିଁ। ମୁଁ ତମର ସାଙ୍ଗ, ମୁଁ ତମ ପାଇଁ ଏତିକି ତ କରିପାରିବି ନା। ତମେ ଖାଦ୍ୟ ନେଇଯାଅ।
ତମର ଶୁକ୍ରିୟା ଶୁଆ ଭାଇ। ଆଚ୍ଛା ହଁ ଶୁଆ ଭାଇ, ସୋନା କାଲି କହୁଥିଲା ଆଜି ଖାଦ୍ୟ ତମେ ତା ପାଇଁ ନେଇକି ଯିବ ବୋଲି। ହଉ ଠିକ ଅଛି, ଆଜି ସୋନା ପାଇଁ ମୁଁ ଖାଦ୍ୟ ନେଇକି ଯିବି। ଆଉ ସେଠାରୁ ମେଘା ନିଜ ଘରକୁ ଆସିଯାଏ ଆଉ ଶୁଆ ଖାଦ୍ୟ ନେଇ ସୋନା ଘରକୁ ଆସେ।
ସୋନା, ଇଏ ନିଅ, ମୁଁ ତମ ପାଇଁ ଖାଇବା ଆଣିଛି।
ମେଘା ମତେ କହୁଥିଲା କି ତମେ କାଲି ଖାଦ୍ୟ ଦେଇଥିଲ। ତମର ଶୁକ୍ରିୟା ଶୁଆ ଭାଇ।
କିଛି ଅସୁବିଧା ନାହିଁ ସୋନା, ଇଏ ନିଅ, ଏଥିରେ ତମ ପାଇଁ ଖାଦ୍ୟ ଆଣିଛି, ୟାକୁ ଜଲ୍ଦି ଖାଇଦିଅ।
ତମର ଶୁକ୍ରିୟା ଶୁଆ ଭାଇ। ଶୁଆ ସେଠାରୁ ଚାଲିଯାଏ। ସେଇ ସମୟରେ ତାକୁ ଚିଲ ରାଜା ଦେଖିଦିଏ। ଆରେ ଇଏ କଣ? କାଲି ୟା ପାଇଁ ଖାଦ୍ୟ ମେଘା ଆଣିଥିଲା, ଆଜି ଶୁଆ ଆଣିଥିଲା। ଏସବୁ କଣ ହେଉଛି ଜଙ୍ଗଲରେ? ମତେ ଏମାନଙ୍କ ସହ କଥା ହେବାକୁ ପଡ଼ିବ। ଚିଲ ରାଜା ସମସ୍ତଙ୍କୁ ଗୋଟେ ଜାଗାକୁ ଏକାଠି ଡାକେ। କଣ ହେଲା ଚିଲ ରାଜା, ତମେ ଆମକୁ ସବୁ ଏଠାକୁ କଣ ପାଇଁ ଡାକିଛ? ମୁଁ ବହୁତ ଦିନ ଠାରୁ ଦେଖିଲାଣି, କେତେବେଳେ ତୁ ତ କେତେବେଳେ ମିଠୁ ଶୁଆ ସୋନା ପାଇଁ ଖାଦ୍ୟ ନେଇକି ଯାଉଛ। ଏସବୁ କଣ ଚାଲିଛି? ସୋନା ନିଜ ପାଇଁ ଖାଦ୍ୟ ନିଜେ କଣ ପାଇଁ ଖୋଜୁନି? ଚିଲ ରାଜା, କଥା କଣ କି ସୋନା ବହୁତ ଅଳସୁଆ, ଆଉ ତାକୁ ଖାଦ୍ୟ ଖୋଜିବା ବି ଆସେ ନାହିଁ। ସେଥିପାଇଁ ସାଙ୍ଗ ହୋଇଥିବାରୁ ତା ପାଇଁ ଆମେ ଖାଦ୍ୟ ଖୋଜିକି ନେଇଯାଉଛୁ। ଇଏ କଣ ତମମାନଙ୍କର ତରିକା ଦୋସ୍ତି ନିଭାଇବା? ତମେ ସବୁ ସୋନାକୁ ବିଗାଡୁଛ। ସୋନା ପୁରା ତମମାନଙ୍କ ଉପରେ ନିର୍ଭର ହୋଇଗଲାଣି। କିଛି ଦିନ ପର୍ଯ୍ୟନ୍ତ ସୋନା ପାଇଁ କେହି ବି ଖାଦ୍ୟ ନେଇକି ଯିବେନି। ସେ ନିଜେ ଖୋଜିବ ଆଉ ନିଜେ ଖାଇବ। ହଁ ଚିଲ ରାଜା, ମୁଁ ଆପଣଙ୍କର କଥା ବୁଝିପାରୁଛି। ଆଉ ମୁଁ କିଛି ଦିନ ପର୍ଯ୍ୟନ୍ତ ସୋନାକୁ ଖାଦ୍ୟ ଦେବି ନାହିଁ।
ହଁ ଚିଲ ରାଜା, ମୁଁ ବି ସୋନାକୁ ଖାଦ୍ୟ ଦେବି ନାହିଁ।
ଆଉ ଦ୍ୱିପହର ସମୟ ହୋଇଗଲାଣି, ଆଉ ସୋନା ପାଇଁ ଖାଦ୍ୟ କେହି ନେଇକି ଆସିଲେନି।
ଆରେ ଇଏ କଣ, ଦ୍ୱିପହର ହୋଇଗଲାଣି, ଏପର୍ଯ୍ୟନ୍ତ ଶୁଆ ଭାଇ ଖାଦ୍ୟ ନେଇକି ଆସିଲେନି। ଯାଉଛି ମୁଁ ଦେଖୁଛି ଇଏ କଣ କଥା।
ସୋନା ସେଠାରୁ ଶୁଆ ଘରକୁ ଆସେ।
ଶୁଆ ଭାଇ, କଣ ହେଲା? ତମେ ମୋ ପାଇଁ ଆଜି ଖାଦ୍ୟ ନେଇକି ଆସିଲନି? ତମେ ତ ଆଉ ଭୁଲି ଯାଇନ? ନାଇଁ ସୋନା, ମୁଁ ତମକୁ ଖାଦ୍ୟ ଦେଇପାରିବିନି। ଚିଲ ରାଜା ଜାଣିଯିବେ ତ ମତେ ଆଉ କ୍ଷମା କରିବେନି।
ତମେ ତ ମୋର ସାଙ୍ଗ, କଣ ତମେ ମତେ ଖାଦ୍ୟ ଦେବନି?
ଚିଲ ରାଜା ମନା କରିଛନ୍ତି ତମକୁ ଖାଦ୍ୟ ଦେବା ପାଇଁ। ସେ କହିଲେ ତମେ ନିଜେ ଖାଦ୍ୟ ନିଜେ ଖୋଜିବ ଆଉ ନିଜେ ଖାଇବ, ଆମମାନଙ୍କୁ ଖାଦ୍ୟ ଦେବା ପାଇଁ ମନା କରିଛନ୍ତି।
କଣ କଥା?
ସୋନା, କଥା କଣ କି, କଥା କିଛି ଅଲଗା ହୋଇଯାଇଛି।
ଠିକ ଅଛି, ତମେ ନଦିଅ, ମୁଁ ମେଘା ପାଖକୁ ଯାଉଛି, ସେ ଜରୁରୀ ଦବ। ସୋନା ସେଠାରୁ ମେଘା ପାଖକୁ ଆସେ।
ମେଘା, ମତେ ବହୁତ ଭୋକ ଲାଗିଲାଣି, କଣ ତୁ ମତେ କିଛି ଖାଇବାକୁ ଦବୁ?
କ୍ଷମା କର ସୋନା ଭଉଣୀ, ମୁଁ ତମକୁ ଖାଦ୍ୟ ଦେଇପାରିବିନି, କାହିଁକି ନା ଚିଲରାଜା ମନା କରିଛନ୍ତି। ମେଘାକୁ ସୋନା ଉପରେ ଦୟା ଆସିଯାଏ ଆଉ ସେ ସୋନାକୁ ଖାଦ୍ୟ ଦେବା ପାଇଁ ମାନିଯାଏ। ହଉ ଠିକ ଅଛି, ମୁଁ ତତେ ଖାଇବାକୁ ଦଉଛି, କିନ୍ତୁ ତୁ କାହାକୁ ଏ ବିଷୟରେ କିଛି କହିବୁନି। ଆଉ ମେଘା ସୋନାକୁ ଖାଦ୍ୟ ଦେଇଦିଏ ଆଉ ସୋନା ଖାଦ୍ୟ ଖାଇଦିଏ। ହଉ ହେଲା ସୋନା, କିଛି ଅସୁବିଧା ନାହିଁ, ତମେ ଏଥର ଘରକୁ ଯାଅ। ଏମିତି କହିକରି ସୋନା ନିଜ ଘରକୁ ଯାଉଥିବା ବେଳେ ଚିଲ ରାଜା ଦେଖିଦିଏ ସୋନା କୋଉଠୁ ଆସୁଛି। ମତେ ପୁରା ବିଶ୍ୱାସ ମେଘା ଜରୁରୀ ସୋନାକୁ ଖାଦ୍ୟ ଦେଇଥିବ। ଚିଲ ରାଜା ମେଘାର ଘରକୁ ଆସିଲେ। ମେଘା, ସୋନା ବର୍ତ୍ତମାନ ତୋ ଘରୁ ଗଲା। ମତେ ପୁରା ବିଶ୍ୱାସ ତୁ ଜରୁରୀ ସୋନାକୁ ଖାଇବାକୁ ଦେଇଥିବୁ। ମେଘା ଚିଲ ରାଜାଙ୍କୁ ମିଛ କହିପାରିଲା ନାହିଁ।
ହଁ ଚିଲ ରାଜା, ମୁଁ ତାକୁ ଖାଇବା ଦେଇଥିଲି, ସେ ବହୁତ ଭୋକିଲା ଲାଗୁଥିଲା। ମତେ କ୍ଷମା କରିଦିଅ, ମୁଁ ଆଉ ଏ ଭୁଲ କରିବି ନାହିଁ।
ଦେଖ ମେଘା, ଆମେ ତା ପାଇଁ କିଛି ଅସୁବିଧା କରୁନାହିଁ। ଆମେ ଚାହୁଁଛେ ସେ ନିଜେ ନିଜ ଗୋଡ଼ରେ ଠିଆ ହଉ ଆଉ ନିଜେ ଖାଦ୍ୟ ଖୋଜୁ। ଆଉ କେତେ ଦିନ କାହା ଉପରେ ନିର୍ଭର କରିବ? ମୁଁ ଆପଣଙ୍କର କଥା ବୁଝିପାରିଲି ଚିଲ ରାଜା, ମୁଁ ଆଜିଠାରୁ ଖାଦ୍ୟ ଜମା ଦେବି ନାହିଁ। ଆଉ ତାପରେ ରାତି ହୋଇଯାଏ। ମେଘା ସୋନାର ଘରକୁ ଆସିଲା।
ଆରେ ମେଘା, ତୁ ଆସିଲୁ? ଲାଗୁଛି ତୁ ମୋ ପାଇଁ ରାତିର ଖାଦ୍ୟ ନେଇକି ଆସିଛୁ। ତମର ଶୁକ୍ରିୟା ମେଘା।
ନାଇଁ ସୋନା, ମୁଁ ତମ ପାଇଁ ଖାଦ୍ୟ ନେଇକି ଆସିନି। ମୁଁ ତମକୁ ଏ କହିବାକୁ ଆସିଛି, କାଲି ତମେ ରେଡି ରହିବ, ମୁଁ ଆଉ ତମେ ଖାଦ୍ୟ ଖୋଜିବା ଶିଖିବା। ଚିଲ ରାଜାଙ୍କୁ ସବୁ ଜଣା ପଡ଼ିଯାଇଛି ମୁଁ ତମକୁ ଖାଦ୍ୟ ଦେଇଥିଲି ବୋଲି। ମୁଁ ତମ କଥା ବୁଝିପାରିଲି ମେଘା, ମତେ ବି ଭଲ ଲାଗୁନି। କେତେ ଦିନ ପର୍ଯ୍ୟନ୍ତ ମୁଁ ତମମାନଙ୍କ ଠାରୁ ଖାଦ୍ୟ ମାଗିକି ଖାଇବି? ମୁଁ ରେଡି ଅଛି ମେଘା, କାଲି ତମ ସାଥିରେ ଖାଦ୍ୟ ଖୋଜିବା ପାଇଁ ଯିବା ପାଇଁ। ସୋନାକୁ ନିଜ ଭୁଲର ପଶ୍ଚାତାପ ହୋଇଯାଏ। ତା ପରଦିନ ସୋନା ମେଘା ସହ ଖାଦ୍ୟ ଖୋଜିବା ପାଇଁ ବାହାରି ପଡ଼େ। ଆଉ ସାଙ୍ଗମାନେ, ଆମ କାହାଣୀଟି ଏଠାରେ ସରିଯାଇଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ ମଧ୍ୟ କରିବେ।